ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ସହରକୁ ଚାରିପଟୁ ଦିଆଯାଇଛି ସୁରକ୍ଷା। ଭକ୍ତଙ୍କ ସୁରକ୍ଷା ପାଇଁ ଟାଇଟ୍ ସିକ୍ୟୁରିଟି। ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ମୁତୟନ ହୋଇଛନ୍ତି 180 ପ୍ଲାଟୁନ୍ ଫୋର୍ସ। ପୁରୀ ଆକାଶରେ ଘୁରି ବୁଲୁଛି ଭାରତୀୟ ତଟରକ୍ଷୀ ବାହିନୀର ଏହି ହେଲିକପ୍ଟର। ସମୁଦ୍ର କୂଳରେ ପଇଁତରା ମାରୁଛି କୋଷ୍ଟଗାର୍ଡର ଏହି ସ୍ୱତନ୍ତ୍ର ଜାହାଜ। ସହର ଭିତରକୁ ଆସିବାକୁ ଥିବା ସମସ୍ତ ଚେକ୍ ପଏଣ୍ଟରେ ହେଉଛି ସ୍ୱତନ୍ତ୍ର ଯାଞ୍ଚ। ଶ୍ରୀଜିଉଙ୍କ ଘୋଷଯାତ୍ରା ପାଇଁ କଡା ସୁରକ୍ଷା ବଳୟରେ ପୁରୀ ସହର। ଜଳ, ସ୍ଥଳ ଓ ଆକାଶ ତିନି ପଥରେ କଡା ସୁରକ୍ଷା ବ୍ୟବସ୍ଥା। ସବୁଆଡୁ ରହିଛି 24 ଘଂଟିଆ ନଜର। ଭାରତୀୟ ତଟରକ୍ଷୀ ବାହିନୀର ହେଲିକପ୍ଟର ସମୁଦ୍ର କୂଳରେ ମାରୁଛି ପଇଁତରା। ବଙ୍ଗୋପସାଗରରେ ଘନ ଘନ ବୁଲୁଛି ଜାହାଜ। ସମୁଦ୍ର ସୀମା ଦେଇ ଆସୁଥିବା ପ୍ରତିଟି ଛୋଟ ବଡ଼ ଜାହାଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜୁଲାଇ 2 ତାରିଖ ଅର୍ଥାତ୍ ମହାପ୍ରଭୁଙ୍କ ରଥ ପର୍ବ ସରିବା ଯାଏଁ କାମ କରିବ ଫାଷ୍ଟ ପାଟ୍ରୋଲିଂ ଭେହିକିଲ୍। ଏଥିସହ ପାରାଦୀପ ତଟରେ ମୁତୟନ ରହିଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍। ତଟରକ୍ଷୀ ବାହିନୀ ଓ ଭାରତୀୟ ନୌସେନାର ବୈଷୟିକ ଟିମ୍ ଏବଂ ଗୁଇନ୍ଦା ସୂଚନା ପାଇଁ ସାଗର ମିତ୍ରର ମଧ୍ୟ ସହାୟତା ନିଆଯାଇଛି।
ସିକ୍ୟୁରିଟି ଦୃଷ୍ଟିକୋଣ ସେ ପୁରୀ ରଥଯାତ୍ରା ଏ କ୍ୟାଟେଗୋରୀରେ ଆମେ ରଖୁ, ସେଥିପାଇଁ ଆମେ କୌଣସି ଚାନ୍ସ ନେଉନୁ। ଯାହା ଆମର ଗୋଇନ୍ଦା ବିଭାଗର ଖବର ଅଛି, ଯାହା ଆମର ଲୋକାଲ ପୁଲିସର ଖବର ଅଛି, ଆମର ନିର୍ଦ୍ଦିଷ୍ଟ ଯେ ସିଷ୍ଟମ୍ ଅଛି, ସେ ଖବର ନେଇକି ଆମେ ପ୍ରକୃତ ଯେତେ ଆମେ ଦେଖୁଛୁ ଲୁପ୍ ହୋଲ୍ସ ଅଛି, ପ୍ଲଗ୍ ଇନ୍ କରିଛୁ ଆମେ।
ଏପଟେ ସ୍ଥଳଭାଗରେ ସୁରକ୍ଷା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ସିସିଟିଭି ନଜରରେ ରହିଛି ପୁରା ସହର। ଡ୍ରୋନ୍ ବି ବୁଲୁଛି। ରଥଯାତ୍ରାରେ ଏଥର ମୁତୟନ ହୋଇଛନ୍ତି 180 ପ୍ଲାଟୁନ୍ ଫୋର୍ସ। ଆଇନ ଶୃଙ୍ଖଳା ଓ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 500ରୁ ଅଧିକ ଅଫିସର। କୁମ୍ଭାରପଡ଼ା ଥାନାରୁ ସହରର ସୁରକ୍ଷା ବ୍ୟବସ୍ଥାକୁ ସିସିଟିଭିରେ ଯାଞ୍ଚ କରାଯାଉଛି। ଭକ୍ତଙ୍କ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ କଣ୍ଟ୍ରୋଲ ରୁମ୍, ପର୍ଯ୍ୟାପ୍ତ ଆରପିଏଫ୍, ଜିଆରପି ପୋଲିସ ଏବଂ ସାଦା ପୋଷାକରେ ପୋଲିସ ମୁତୟନ ହୋଇଛନ୍ତି। ରେଳ ଷ୍ଟେସନରେ ଫେସ୍ ରେକଗ୍ନିସନ ସିଷ୍ଟମ ବ୍ୟବହାର କରାଯାଇଛି।
मोटा मोटा ये कहिबा कि जो हमारा डिवोटीज और टूरिस्ट अछंती, ताकर सेफ्टी और सिक्योरिटी पाई बहुत भारी व्यवस्था करा होइछि under the supervision of senior IPS officers mobilise होइछंती और हमें इंश्योर करिबो कि जो भक्तमाने आसीबे महाप्रभुर भलरे रथयात्रा टाइम रे दर्शन व्यवहार करिबे।
ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଅତୁଲ୍ୟ ବାଉତ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।